ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର। ମହାମାରୀ କରୋନାର ଖେଳ ଶେଷ, ମାଳିକା ଦେଲା ବଡ଼ ପ୍ରମାଣ। କେବେ ଏବଂ କେଉଁ ସମୟରେ ମହାମାରୀ କରୋନାର ଅନ୍ତ ଘଟିବ, ଏନେଇ ଖୁଲାସା କଲା ମାଳିକା। ପୁରା ଖବର ଜାଣିଲା ପରେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ତା ପୂର୍ବରୁ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଆମ ମିଷ୍ଟର ୱେଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯଦି ଆମେ ପୁରୁଣା ଶାସ୍ତ୍ର ଓ ଜ୍ଞାନୀ ଲୋକଙ୍କ ଭବିଷ୍ୟବାଣୀକୁ ଦେଖିବା, ତେବେ ନିଶ୍ଚିତ ଭାବରେ ଜାଣିପାରୁଥିବେ ସେମାନେ ତାଙ୍କ ଜ୍ଞାନ ଓ ପର୍ଯ୍ୟବେକ୍ଷଣ ମଧ୍ୟରେ ଯାହା ବି ଭବିଷ୍ୟବାଣୀ ଦେଇଥିଲେ, ତାହା ଧୀରେ ଧୀରେ ସମୟ ଚକ୍ରରେ ସତ ହେବାକୁ ଯାଇଛି। ତେବେ ଏହି ପୂର୍ବପୁରୁଷ ବାଣୀ ମଧ୍ୟରୁ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ ଅନ୍ୟତମ। ବର୍ତ୍ତମାନ ଦେଖାଯାଉଛି କି ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଯାହା କିଛି ବି ଭବିଷ୍ୟବାଣୀ କରିଥିଲେ, ତାହା ସତରେ ପ୍ରକାଶିତ ହେବାକୁ ଯାଉଛି। ତେବେ ଅଚ୍ୟୁତାନନ୍ଦଙ୍କ ତାଙ୍କର ଲିଖିତ ମାଳିକା ବଚନରେ ଏହା କିଛି ବି ଲେଖାଯାଇଥିଲା ତଥା ସମଗ୍ର ବିଶ୍ୱ ଉପରେ ଭବିଷ୍ୟବାଣୀ କରାଯାଇଥିଲା, ତାହା ସତରେ ପ୍ରମାଣିତ ହୋଇଛି। ତେବେ ଅଚ୍ୟୁତାନନ୍ଦଙ୍କର ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ମହାମାରୀ କରୋନା ମାରାତ୍ମକ ରୋଗର ସୂଚନା ସେ ଦେଇଥିଲେ ଏବଂ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ତାହା ସତରେ ହୋଇଯାଇଛି। ଯାହା ଆରମ୍ଭ ହୋଇଥିଲା 2020ର ପ୍ରାରମ୍ଭରୁ, ତାହା ଏପର୍ଯ୍ୟନ୍ତ ଶେଷ ହେବାରେ ନାଁ ନେଉନାହିଁ। ତେବେ ଏହି ପରିସ୍ଥିତିରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ, କ'ଣ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀରେ କରୋନାର ପ୍ରକୋପ କଥା କୁହାଯାଇଛି? ତେବେ କେଉଁଠାରେ କ'ଣ ଲେଖାଯାଇନି କି କେଉଁଠାରେ ଓ କେବେ କିପରି ଭାବେ ଏ ମାରାତ୍ମକ କରୋନା ଭୂତାଣୁର ବିନାଶ ହେବ? ତେବେ ଏହି ପ୍ରଶ୍ନ ଉତ୍ତର ଜଣାପଡ଼ିଛି ଯେ ମହାପୁରୁଷମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି। ତେବେ ଏହି ଲକ୍ଷ ଲକ୍ଷ ଗ୍ରନ୍ଥମାନଙ୍କ ମଧ୍ୟରୁ ଏକ ଗ୍ରନ୍ଥରେ ଏହି କରୋନା ମାରାତ୍ମକର ଅନ୍ତ ବହୁତ ଶୀଘ୍ର ହୋଇଯିବ ବୋଲି ଲେଖାଯାଇଛି। ତେବେ ଅଚ୍ୟୁତାନନ୍ଦଙ୍କର ଏକ ଗ୍ରନ୍ଥର ଭବିଷ୍ୟବାଣୀ କରାଯାଇଛି କି ଏହି କରୋନାର ଆକ୍ରାନ୍ତ ସମସ୍ତ ଦେଶରେ ଭିନ୍ନ ଭିନ୍ନ ପରିମାଣରେ ଦେଖାଯିବ, କେଉଁଠାରେ ଅଧିକ ତ କେଉଁଠାରେ କମ୍ ପରିମାଣରେ ଦେଖାଯିବ। ବର୍ତ୍ତମାନ ଏହା ପ୍ରାୟ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। କିଛି ଦିନ ଭିତରେ ଥମିବାକୁ ଲାଗିବ, ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏହି ମହାମାରୀର ପ୍ରକୋପରେ ସବୁ ରାଜ୍ୟ ପ୍ରଭାବିତ ହେବ, କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ର ବହୁତ କମ୍ ପ୍ରଭାବିତ ହେବ ବୋଲି ସେ ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ସେହିପରି ଭାବରେ ମାଳିକାର କଥା ଅନୁସାରେ ଖୁବ୍ ଶୀଘ୍ର ମହାମାରୀ କରୋନାର ଅନ୍ତ ଘଟିବ ବୋଲି କୁହାଯାଉଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ମାଳିକାକୁ ଆପଣମାନେ ବିଶ୍ୱାସ କରୁଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗାମୀ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।